ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଏଇଠି ଦେଖିପାରୁଥିବେ, ମୁଁ ଯେମିତିକି ନ୍ୟୁ ଇୟର୍ର ସମସ୍ତେ କରିଥାନ୍ତି ଜିରୋ ନାଇଟ୍ ସେଲିବ୍ରେସନ୍, ତ ସେଥିପାଇଁକା ଏଇଠି ଆମେ ଆସିଯାଇଛୁ ଡିମାର୍ଟ ସପିଂ କରିବାକୁ। ତ ଏଇଠି ସପିଂ କରିବା ଭିତରେ ମୁଁ ଅର୍ଡ଼ର କରିଦେଇଥିଲି କି ଯେମିତି ପରିବା ଫରିବା ସବୁ ଖାଇବା ବନେଇବା ପାଇଁ, ତ ସେଇଟା ବି ଆସିଯାଇଛି। ଏଇଠି ଡିମାର୍ଟରେ ଦେଖନ୍ତୁ, ମୁଁ ସବୁ ଆସି ଡିମାର୍ଟରୁ କିଣାକିଣି କରୁଥିଲି। ମୋ ପୁଅ ବି ଆସିଥିଲା ମୋ ସହିତ। ମୋ ପୁଅ ବି ବହୁତ ମଜା କରୁଥିଲା। ଦେଖନ୍ତୁ ସିଏ କେମିତି ଏନ୍ଜୟ କରୁଛି। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ କି 2022 ଗଲାବେଳେ କ'ଣ ଆମ ସହିତ ଘଟିଯାଉଛି। ତ ଦେଖନ୍ତୁ, 2022ର ଏଇଟା ହେଉଛି ଶୁକ୍ରବାରର ବ୍ଲଗ୍। ତ ଶୁକ୍ରବାର ଶନିବାର ଦୁଇଟା ଦିନର ବ୍ଲଗ୍ ମିଶିକି ମୁଁ ଆପଣମାନଙ୍କ ପାଇଁ ପୋଷ୍ଟ କରିବି, କାହିଁକିନା ମୁଁ ବହୁତ କିଛି ଭିଡ଼ିଓ କ୍ଲିପ୍ ନେଇନି, ମୁଁ ବହୁତ କମ୍ କ୍ଲିପ୍ ନେଇଛି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି, ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ, ଏଇଠି ମୋ ପୁଅ ଦେଖିପାରୁଥିବେ କେମିତି ମଜାମସ୍ତି କରୁଛି। ତାପରେ ଆମେ ଡିମାର୍ଟରୁ ପଳେଇ ଆସିଥିଲୁ। ତ ଘରକୁ ଆସି ସାଙ୍ଗେ ସାଙ୍ଗେ ଆସିଗଲା ଆମର ଯାହା ବି ଅର୍ଡ଼ର କରିଥିଲି। ତ ଏଇଟା ଦେଖିପାରୁଥିବେ, ମୁଁ ଏତିକି ଜିନିଷ ଅର୍ଡ଼ର କରିଥିଲି, ଖାଲି ପରିବା ଗୁଡ଼ାକ। ତ ଏଇଠି ପରିବା ଆସିଯାଇଥିଲା। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଟ୍ରାଭେଲ୍ କରୁଛି। କୁଆଡ଼େ ଟ୍ରାଭେଲ୍ କରୁଛି, କ'ଣ ପାଇଁ ଟ୍ରାଭେଲ୍ କରୁଛି, ଆପଣମାନେ ଦେଖନ୍ତୁ ଜାଣିପାରିବେ। ଆଉ ଏଇଟା ରାତି 9ଟା ବେଳର ଭିଡ଼ିଓ। ଏଇଟା ରାତି 9ଟାରେ ମୁଁ ଟ୍ରାଭେଲ୍ କରୁଥିଲି। କୁଆଡ଼େ ନା ମୁଁ ଯାଉଥିଲି ହସ୍ପିଟାଲକୁ, କାହିଁକି ନା ମୋ ପୁଅର ଦେହ ବହୁତ ହି ଖରାପ ଥିଲା। ତାକୁ ଫିଭର, ହାଇ ଫିଭର ହେଇଯାଇଥିଲା, 104 105 ଏମିତି ଯାଏଁ ବି ପଳେଇ ଯାଇଥିଲା ତା'ର ହାଇ ଫିଭର। ତ ସେଥିପାଇଁକା ତାକୁ ନେଇକି ରାତିରେ ହିଁ ମୋତେ ଯିବାକୁ ଆମକୁ ପଡ଼ିଲା ହସ୍ପିଟାଲକୁ। ତ ଏଇଟା ହେଉଛି ବାଙ୍ଗାଲୋରର ନାଇଟ୍ ଭ୍ୟୁ। ତ ଚାଲନ୍ତୁ ଯିବା ହସ୍ପିଟାଲ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ ଆଗକୁ। ତ ଏଇଠି ଯିବାବେଳେ ବାଟରେ ସବୁ ଗୋଟେ ଗୋଟେ ଜାଗାରେ ନ୍ୟୁ ଇୟର୍ ପାଇଁ ବହୁତ ହି ବଢ଼ିଆ ସେ ସଜା ହେଇଛି, ସଜା ହେଇଥିଲା। ଗୋଟେ ଜାଗାରେ ହେଇଥିଲା ଶିବ ପାର୍ବତୀ, ପୁରା ଲାଇଟ୍ରେ ହେଇଥିଲା। ଆଉ ଗୋଟେ ଜାଗାରେ ହେଇଥିଲା ଗଣେଶ, ପୁରା ଲାଇଟ୍ରେ। ତ ସେ ବହୁତ ହି ବଢ଼ିଆ ଲାଗୁଥିଲା। କିନ୍ତୁ ମୁଁ ଭିଡ଼ିଓ କରିଛି, କିନ୍ତୁ ଯେହେତୁ ସେ ପୁରା ଲାଇଟ୍ରେ ହେଇଛି ତ ଭଲସେ କ୍ୟାପଚର୍ ହେଇନି, ହେଇଛି କିନ୍ତୁ ଭଲସେ କ୍ୟାପଚର୍ ହେଇନି। ତ ଦେଖନ୍ତୁ ବାଙ୍ଗାଲୋରର ଭ୍ୟୁ, ନାଇଟ୍ ଭ୍ୟୁ କେମିତି ଲାଗୁଛି। ତ ଏଇଠି ଦେଖିପାରୁଥିବେ ମୁଁ ଆସି ହସ୍ପିଟାଲରେ ପହଞ୍ଚି ସାରିଛି। ତ ଏଇଠି ଡକ୍ଟରମାନେ, ଯେହେତୁ ରାତି 9ଟା ହେଇଯାଇଥିଲା ତ ଏମର୍ଜେନ୍ସିରେ ଦେଖିବାକୁ ପଡ଼ିଲା, କିନ୍ତୁ ସେମାନେ ଏମର୍ଜେନ୍ସିରେ ଦେଖିଲା ପରେ ବି ସେମାନେ ବହୁତ ହି ଭଲସେ ଇଏ କରୁଥିଲେ ସେ ଡକ୍ଟରମାନେ। ଆଉ କହିଲେ କି ପୁଅକୁ ଆଡ଼ମିଟ୍ କରିବା ପାଇଁ, କିନ୍ତୁ ଆମେ କହିଲୁ ଆଡ଼ମିଟ୍ କରେଇଲୁନି, କାହିଁକି ନା ସେମାନେ କହିଲେ କି କିଛି ଏତେ ରିସ୍କ ନାହିଁ, କିନ୍ତୁ ଫିଭର୍ ହେଇଛି ଯେହେତୁ ଦିନେ 2 ଦିନ ଲାଗିବ କମିବାକୁ। ତ ସେଥିପାଇଁ ସେମାନେ କହୁଥିଲେ କି ଆଡ଼ମିଟ୍ କରିଦିଅ, ବେଟର୍ ରହିବ। କିନ୍ତୁ ଆମେ କହିଲୁ ନାଇଁ, ମେଡ଼ିସିନ ଯଦି କମିଯିବ କିଛି ରିସ୍କ ନାହିଁ, ତ ଆମେ ଆଡ଼ମିଟ୍ କାହିଁକି ବେକାର କରିବୁ ଛୁଆଟାକୁ ହସ୍ପିଟାଲରେ, ତ ଘରେ ବି ଆମେ ଭଲସେ କେୟାର ନେଇପାରିବୁ। ତ ସେଥିପାଇଁ ଆମେ ଆଡ଼ମିଟ୍ କରିଲୁନି, ତ ପଳେଇ ଆସିଥିଲୁ। ତ ଏଇଠି ଦେଖିପାରୁଥିବେ ପୁଅର ଚାଲିଛି ହସ୍ପିଟାଲରେ ବି। ସେ ଯେହେତୁ କାନ୍ଦୁଥିଲା ବହୁତ ଜୋରେ, କାହିଁକିନା ତା'ର ସୁଗାରର ଟେଷ୍ଟ କରାହେଲା, ଯେହେତୁ ଇଞ୍ଜେକ୍ସନରେ ବ୍ଲଡ଼ ନେଲେ, ତ ସେଇଟା ତାକୁ ବହୁତ ପେନ୍ ହେଉଥିଲା, ସେଥିପାଇଁ ସେ କାନ୍ଦୁଥିଲା। ତ ସେଥିପାଇଁକା ତାକୁ ଡକ୍ଟରମାନେ ଯେଉଁ ଗୋଟେ ଖେଳଣା ଦେଇଥିଲେ, ତ ସିଏ ସେଇଠି ଖେଳୁଥିଲା ବସିକି। ଏଠି ଦେଖିପାରୁଥିବେ ବେଡ଼୍ରେ ବସି ସେ ଖେଳୁଛି। ତ ଚାଲନ୍ତୁ, ଏଇଟା ହେଉଛି ହସ୍ପିଟାଲ ଯେଉଁଠିକି ମୋ ପୁଅ ଥିଲା। ତ ଦେଖିନିଅନ୍ତୁ, ଏଇଟା ହେଉଛି ହସ୍ପିଟାଲ। ତ ସେ ଏମିତି ଖେଳ କୁଦା କରି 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 ତାପରେ ଯେହେତୁ ସେମାନେ ମେଡ଼ିସିନ ଦେଲେ ଆଉ ବ୍ଲଡ଼ ଟେଷ୍ଟ କରିବା ପାଇଁକା ନେଲେ, ସୁଗାର ଟେଷ୍ଟ କରାଇଲେ, ତ ଏମିତି ସବୁ କରିବା ଭିତରେ ଡକ୍ଟରମାନେ କହିଲେ କି ନାଇଁ, ମେଡ଼ିସିନ ଖାଇଲେ କମିଯିବ, କିଛି ଆଉ ରିସ୍କ ନାହିଁ, ଆପଣମାନେ ଯାଇପାରିବେ ଏବେ। ଆଉ ଯଦି କିଛି 2 ଦିନ କି 3 ଦିନ ଭିତରେ ଜ୍ୱର ନ କମିଲା କି ପୁଣି ଜ୍ୱର ରହିଲା, ତ ଇମିଡ଼ିଏଟ୍ ନେଇକି ଆସିବ, ଆମେ ଆହୁରି ଥରେ ବ୍ଲଡ଼ ଟେଷ୍ଟ କରାଇବୁ, ଆଉ କିଛି ଟେଷ୍ଟ ସେମାନେ କରାଇବେ। ତ ସେଥିପାଇଁ ତ ଏଇଠି ଦେଖିପାରୁଥିବେ ସେ କେମିତି ଖେଳୁଛି। ତାପରେ ଆମେ ଆସି ଘରେ ପହଞ୍ଚୁ ପହଞ୍ଚୁ 10ଟା 10:30 ହେଇଗଲା। ତାପରେ ଖାଇ ପିଇକି ଶୋଇଗଲୁ, କାହିଁକି ନା ପୁଅ ପାଇଁକା ବହୁତ ଟେନସନ୍ରେ। ତାପରେ ଏଇଠି ସକାଳର ଭ୍ୟୁ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଶନିବାରର ବ୍ଲଗ୍। ତ ସକାଳର ଭ୍ୟୁ ଦେଖନ୍ତୁ, ବାଙ୍ଗାଲୋରରେ ବି ଏତେ କୁହୁଡ଼ି, ଏତେ କୁହୁଡ଼ି ଯେ ମାନେ ଦେଖିପାରୁଥିବେ ପୁରା ଓଡ଼ିଶା ପରିକା ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବାଙ୍ଗାଲୋରରେ ଦେଖିଲି ଏମିତି କୁହୁଡ଼ି, ତ ଭାବିଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିନେବି। ତ ଏଇଠି ଦେଖିପାରୁଥିବେ କେଉଁ ଭଳିଆ କୁହୁଡ଼ି, ଦିନ 8ଟା 8:30 ବେଳର କେଉଁ ଭଳିଆ କୁହୁଡ଼ି ଆପଣମାନେ ଦେଖନ୍ତୁ। ଆଉ ଏଇଟା ହେଉଛି ମୋର ଲାଷ୍ଟ ଭିଡ଼ିଓ 2022ର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ନେକ୍ସଟ ଭିଡ଼ିଓ ଆସିବ 2023 ପ୍ରିପାରେସନ୍। ଆଜି ଏଇଟା ରହିଲା ଶନିବାରର ଡେଟା, ଆଉ ଗୋଟେ ଆସିବ ଶନିବାର ନାଇଟ୍ର ଜିରୋ ନାଇଟ୍ ସେଲିବ୍ରେସନ୍। ତ ତାପରେ ନ୍ୟୁ ଇୟର୍ ଷ୍ଟାର୍ଟ ହେବ। ତ ଏଇଠି ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।